ଗୋଟିଏ ଜିନିଷ, ମୁଖ୍ୟ ଜିନିଷ, ଯଦି ହଲ୍ କିଛି ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ତିଆରି କରାଯାଏ ଏବଂ ଟିକେଟ୍ କମ୍ କରାଯାଏ, 100-150 ବାଲା ହଲ୍ କରିକି 70-80 ଟଙ୍କିଆ ଟିକେଟ୍ କରାଯାଏ, not even ₹100, 70-80 ଟଙ୍କିଆ ଟିକେଟ୍ କଲେ ନିଶ୍ଚିତ ସେଇ ଶୋ ପୁଣି ଆରମ୍ଭ ହେବ। କିନ୍ତୁ ଆମକୁ ଭଲ ସିନେମା ତିଆରି କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ଓଡ଼ିଆ ଇଣ୍ଡଷ୍ଟ୍ରିର ବସନ୍ତ ନାୟକ ଥିଲେ, ଯାହାକୁ କୁହନ୍ତି ଜଣେ ଭୀଷ୍ମ ପ୍ରତିମା କହିଲେ ଚଳିବ। ବସନ୍ତ ନାୟକଙ୍କ ନାଁରେ ସିନେମା ଚାଲୁଥିଲା। ତାଙ୍କର ନୂଆ ନୂଆ ଭାବନା, ସେ ନିଜେ ସିନେମାଟାକୁ ତନ୍ନ ତନ୍ନ କରି ପରୀକ୍ଷା କରୁଥିଲେ। ମେକଅପ୍ଠୁ ଆରମ୍ଭ କରି ପିଲା ଲୋକର ଆକ୍ଟିଂ ପର୍ଯ୍ୟନ୍ତ ସେ ଅନୁଭବ କରିପାରୁଥିଲେ, ନିଜ ଭିତରେ ଭୁଲ ଠିକ୍ କହିପାରୁଥିଲେ ଏବଂ ସେ ସିନେମା କେମିତି ହୁଏ ଜାଣିଥିଲେ। ଯାହାକୁ କୁହନ୍ତି ରିଅଲ୍ ଓଡ଼ିଆ ସିନେମା କେମିତି କରାଯାଏ, ବସନ୍ତ ନାୟକ ହିଁ ଆରମ୍ଭ କରିଥିଲେ ମୁଁ କହିବି। ତା ପୂର୍ବରୁ ବହୁତ ସିନେମା ହେଇଛି, ମୁଁ ମନା କରୁନି, କିନ୍ତୁ କମର୍ସିଆଲିଟି ଆଣିବାରେ ବସନ୍ତ ନାୟକଙ୍କର ଅବଦାନ, ଓଡ଼ିଆତ୍ୱ ଥାଇକିରି କମର୍ସିଆଲିଟି ଆଣିବାରେ ବସନ୍ତ ନାୟକଙ୍କ ଅବଦାନ ବହୁତ କିଛି। ଏବଂ ସିଏ ଥିଲେ ଗୋଟେ ଲିଜେଣ୍ଡ ଲୋକ, ତାଙ୍କ ବିଷୟରେ କହିବା ଯେତେ କହିଲେ ବି ସରିବନି। ଆଉ ନୂଆ ନୂଆ ଜିନିଷ ତିଆରି କରିବା, ନୂଆ ନୂଆ ଆର୍ଟିଷ୍ଟଙ୍କୁ ତିଆରି କରିବା, ତାଙ୍କ ଭିତରେ ଗୋଟେ ସଉକ ଥିଲା, ମଜା ଥିଲା। ସେ ସିନେମାକୁ ନେଇ ମଜା ନେଉଥିଲେ, ସିନେମାକୁ ନେଇକି ଉପଭୋଗ କରୁଥିଲେ ସେ। ଶୁଣନ୍ତୁ, ସେତେବେଳର ଲୋକଙ୍କର ମନସ୍ତାତ୍ତ୍ୱିକ ବା ମନର ଅବସ୍ଥା ବର୍ତ୍ତମାନ ମନ ଅବସ୍ଥା ଭିତରେ ବହୁତ ଅଲଗା, ଚେଞ୍ଜ ହେଇଯାଇଛି। ସେତେବେଳର ସିନେମା ଆମେ କଲେ ଯେ ଏବେ ଚାଲିବ ତାର କିଛି ମାନେ ନାହିଁ, କିନ୍ତୁ ସେତେବେଳର ସିନେମାଟାକୁ ନୂଆ ରୂପ ଦେଇ ମଡର୍ଣ୍ଣାଇଜେସନ୍ ଆଣିକି ତା ଭିତରେ ସିନେମା କଲେ ନିଶ୍ଚୟ ଚାଲିବ। ଆଉ ଆପଣମାନେ କହିବେ ବର୍ତ୍ତମାନ ଓଡ଼ିଆ ସିନେମା କାହିଁକି ଚାଲୁନି? ତାର ଗୋଟେ ପଏଣ୍ଟ, ପ୍ରଥମ ପଏଣ୍ଟକୁ ଆମକୁ ଧରିବାକୁ ପଡ଼ିବ, ଆମର ଦୋକାନ ନାହିଁ ଜିନିଷ ବିକିବା ପାଇଁ। ବହୁତ କମ୍ ହଲ୍ ଭିତରେ ଆମେ ସିନେମା ଚଲାଉଛୁ। କେଉଁ ପ୍ରଡ୍ୟୁସର କାହିଁକି ଏଥିରେ ଇନଭେଷ୍ଟ କରିବ ଯେ ଯିଏ ଆସିବ ଯେ ମୁଁ କିଛି ପଇସା, ଯିଏ ତ ସିନେମା କରିବ ସେ କିଛି ପଇସା ପାଇଁ କରିବ। ସିନେମା କଲାବେଳକୁ ପଇସା ପାଇଁ ହଲ୍ରେ ପଡ଼ିବାକୁ ହଲ୍ ନାହିଁ। ତେଣୁ ଗୋଟିଏ ଜିନିଷ, ମୁଖ୍ୟ ଜିନିଷ, ଯଦି ହଲ୍ କିଛି ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ତିଆରି କରାଯାଏ ଏବଂ ଟିକେଟ୍ କମ୍ କରାଯାଏ, 100-150 ବାଲା ହଲ୍ କରିକି 70-80 ଟଙ୍କିଆ ଟିକେଟ୍ କରାଯାଏ, not even ₹100, 70-80 ଟଙ୍କିଆ ଟିକେଟ୍ କଲେ ନିଶ୍ଚିତ ସେଇ ଶୋ ପୁଣି ଆରମ୍ଭ ହେବ। କିନ୍ତୁ ଆମକୁ ଭଲ ସିନେମା ତିଆରି କରିବାକୁ ପଡ଼ିବ। କଳାକାର, ଶୁଣନ୍ତୁ, ଲୋକମାନଙ୍କୁ ସଚେତନ କରିବା ଦରକାର ନାହିଁ। ବର୍ତ୍ତମାନ ଆମ ସରକାରଙ୍କୁ ଆମେ କହିବା ଦରକାର ଯେ କିଛି ହଲ୍ ତିଆରି କରାଯାଉ। ଏଇଟା ଗୋଟେ ଅନୁରୋଧ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ପ୍ଲାନ୍ ଚାଲିଛି ବୋଲି ମୁଁ ଶୁଣୁଛି। କିଛି କିଛି ସେ ଆମର ଲୋକ ବି ତା ଭିତରେ ଅଛନ୍ତି ସରକାର ଭିତରେ, ତେଣୁ ସେମାନଙ୍କର ଉଦ୍ୟମ ଚାଲିଛି ବୋଲି ମୁଁ ଯାହା ଶୁଣୁଛି। ହଲ୍ କିଛି ହେଲେ ଆମେ ଜାଣିବା ଯେ ହଁ, ସିନେମା କିଛି ଚାଲିବ। ଯେହେତୁ ଦୋକାନ ନାହିଁ, ଜିନିଷ କରିକି କରିବା କ'ଣ, ଘରେ ଥୋଇବା ନା ଆଉ କ'ଣଟା କରିବା? କିଛି କିଛି ଭଲ ସିନେମା ବି ହେଉଛି, ଚାଲୁଛି, କିନ୍ତୁ ସେତେବେଳେ ଯେଉଁ ବ୍ୟବସାୟିକ ସଫଳତାଟା ଏବେ ମିଳୁନି। କାହିଁକି? Due to lack of halls. Hall ନଥିଲେ ସିନେମାଟା ଚାଲିବ କେମିତି? ସେଇଟା ଗୋଟେ ପ୍ରୋବ୍ଲେମ୍ ରହିଯାଉଛି। ଖାଲି ତ ଚ୍ୟାନେଲରେ ଚାଲିଲେ ହେବନି, ସିନେମା ହଲ୍ରେ ଦରକାର, କିନ୍ତୁ ତା ପାଇଁ ଟିକେଟ୍ ଦରକାର। ଆମର ଯେଉଁ ବଡ଼ ବଡ଼ ହଲ୍ ସବୁ ମିଶିକି 52-54 ହଲ୍, ତା ଦେହରୁ 20-25ଟା ହେଉଛି ମଲ୍ଟିପ୍ଲେକ୍ସ ନା କ'ଣ କହୁଛନ୍ତି ସେଇଗୁଡ଼ାକ। ତେଣୁ ତାକୁ ସେ ଏତେ ହାଇଟ୍ ଯେ ବୁଢ଼ା ବୁଢ଼ୀ ଯାଇ ଚଢ଼ିକି ତା ଦେହରେ ସିନେମା ଦେଖିପାରିବେ। ଯଦି ଓହ୍ଲେଇଲା ମୁଁ ଫେରିଲେ ତୁମର ଆଉ ଫେରିବ କି ନାହିଁ ଡାଉଟ୍, ଏତେ ହାଇଟ୍ ସେଗୁଡ଼ାକ। ତେଣୁ ତାର ହଲ୍ର ଗୋଟେ ଷ୍ଟାଣ୍ଡାର୍ଡ଼ ଦରକାର। 70-80 ଟଙ୍କିଆ ଟିକେଟ୍ ହେବ, ଲୋକ ଯିବେ। ଲୋକଙ୍କୁ ଟାଣିବା ପାଇଁ ଗୋଟେ ଜିନିଷ କରିବା ଦରକାର। ପ୍ରଥମ ହେଉଛି ହଲ୍, ଛୋଟ ହଲ୍, କମ୍ ପଇସାରେ ଗାଁ ଗହଳିରେ କରାଯାଉ, ଦେଖିବା କି ନ ଚାଲିବେ। ପ୍ରତ୍ୟେକ ପଞ୍ଚାୟତରେ କଲେ ସମସ୍ତେ ତ ଫୋନ୍ ମାଡ଼ିକି ଦେଖିବାକୁ ଭଲ ପାଉନାହାନ୍ତି, କିନ୍ତୁ ସେଇଟା ହେଲେ ଚାଲିବ। ଭଲ ସିନେମା ତିଆରି କରିବାକୁ ପଡ଼ିବ। ଖାଲି ଆମେ ହଲ୍ କରିଦେଇ କହିବା ଆମେ ଯାହା କରିବା ତାହା ଚାଲିବ, ସେ ବି ନୁହଁ। ଆମକୁ ସିନେମା ତିଆରି କରିବ। ଟିକେ କପି ଯେଉଁ କରାହେଉଛି ସେଗୁଡ଼ା ଟିକେ କମେଇବାକୁ ପଡ଼ିବ। କପି ମାନେ ପୁରା ଉତୁରେଇ ଦିଆଯାଉଛି, ମାନେ ସେ ସିନ୍ ଏହା ହେଇଥିଲା, ସେ ଡାଇଲଗ୍ ଏହା ହେଇଥିଲା, ସବୁ ଉତାରି ଦେଲେ ତ ହେବନି ନା। ଆମର ବାହାରୁ ବିଭିନ୍ନ ସିନେମାରୁ ବିଭିନ୍ନ ସିନେମା କପି ହୁଏ। ଏଇଟା ଗୋଟେ ଆଦିକାଳରୁ ରହିଛି। ଇଂଲିଶରୁ ତେଲୁଗୁ, ତେଲୁଗୁରୁ ଅମୁକ ସମୁକ, ଓଡ଼ିଆ, ସେ ବଙ୍ଗାଳୀ ସବୁ ତିଆରି ହୁଏ ସେଟା। କିନ୍ତୁ ତାକୁ ଏମିତି ମଡ଼ିଫିକେସନ୍ ଆଣିବେ ଯେମିତି ତା ଦେହରେ ଓଡ଼ିଆତ୍ୱ ଥିବ, ଯେଉଁଟାକି ଉତ୍ତମ ଭାଇ କିଛି ସମୟ ପୂର୍ବରୁ କହିଲେ। ପ୍ରବଳ ପରିମାଣରେ ଓଡ଼ିଆତ୍ୱ ରଖିକିରି ଓଡ଼ିଆମାନଙ୍କୁ ଟାଣିବାକୁ ପଡ଼ିବ ଯେ ଏଇଟା ଆମ ସିନେମା କହିବାକୁ ପଡ଼ିବ। ଆଉ ସେ ତ ହିନ୍ଦୀ ତେଲୁଗୁ ସବୁ ସେ ଦେଖୁଛନ୍ତି, ତେଣୁ ଆମ ସିନେମାଟାକୁ ଆମକୁ ଦେଖେଇବାକୁ ପଡ଼ିବ, ଓଡ଼ିଆତ୍ୱ ଆଣିବାକୁ ପଡ଼ିବ ପ୍ରଥମ।